ଆକ୍ଚୁଆଲି ଆମର ଯେ ୱାର୍ଲଡ ୱାଇଡ୍ ପ୍ରେଭାଲେନ୍ସ ଅଛି, ଲାଇଫ୍ ଟାଇମ୍ ପ୍ରେଭାଲେନ୍ସ ସ୍କିଜୋଫ୍ରେନିଆରେ 1% ହୁଏ, କିନ୍ତୁ ପୁରୁଷ ମାନେ ମେଲ୍ସରେ ସେଇଟା ଫିମେଲ୍ସରୁ ବେଶୀ ଅଧିକ ମାତ୍ରାରେ ପାୱାଯାଉଛି। ଏଟାର ଖାଲି ଗୋଟେ ଏବେ ଯାଏ ହାଇପୋଥେସିସ୍ ବାହାରିଛି କି ଏଷ୍ଟ୍ରୋଜେନ୍ କେଉଁ ପ୍ରକାରରେ ବୋଧେ ଡୋପାମିନ୍ଟାକୁ, ଯେ ଗୋଟେ ମେନ୍ କେମିକାଲ ଆମର ଅଛି ସ୍କିଜୋଫ୍ରେନିଆର, ସେଇଟାର ଆଗେନଷ୍ଟରେ କାମ କରୁଛି। ସେଥିପାଇଁ ସେଇଟା ମେଲ୍ ମାନଙ୍କର, ଯାହାଙ୍କ ଭିତରେ ଏଷ୍ଟ୍ରୋଜେନ୍ଟା କମ୍ ଥାଏ, ମେଲ୍ସରେ ଆମକୁ ସେଇଟା ବେଶୀ ପ୍ରମାଣରେ ଦିଶୁଛି। ଏକା ପରିକା ହିଁ ସିମ୍ପଟମ୍ ଗୁଡ଼ା ଏକା ପରିକା ହିଁ ରୁହେ। ବାସ୍ ଆମର ପ୍ରୋଗ୍ନୋସିସ୍ ଡିଜିଜ୍ର, ମାନେ କେତେ ବର୍ଷ ଯାଏ ଡିଜିଜ୍ଟା ରହିବ, କେତେ ଡୋଜ୍ ଔଷଧ ଦେଲେ ଠିକ୍ ହେବ, ସେଥିରେ ଟିକେ ଟିକେ ଡିଫରେନ୍ସେସ୍ ଆସେ। ବାକି ସବୁ କିଛି ସେମ୍ ହୁଏ। ପୁରୁଷମାନଙ୍କର ସ୍କିଜୋଫ୍ରେନିଆ usually early adulthood, 18 year old to 25 year old ଯାଏଁ ହେଇପାରେ ଗୋଟେ, ଆଉ ଗୋଟେ ହେଉଛି ଲେଟ୍ ଏଜ୍ରେ, ଆଫ୍ଟର 50-60, ସେଇ ଟାଇମ୍ରେ ଦୁଇଥର ହେଇପାରେ। ସ୍କିଜୋଫ୍ରେନିଆର ତିନି ରକମର ଲକ୍ଷଣ ହୁଏ। ଗୋଟେ ହେଲା ପଜିଟିଭ୍ ସିମ୍ପଟମ୍, ଗୋଟେ ନେଗେଟିଭ୍ ସିମ୍ପଟମ୍ ଆଉ ଗୋଟେ କଗ୍ନିଟିଭ୍ ସିମ୍ପଟମ୍। ଯେମିତି ଆମର ଦେହର ଟେମ୍ପରେଚର ହୁଏ, ଜ୍ୱର ହେଲେ ସେଟା ବଢ଼ିଯାଏ, ନର୍ମାଲ ଟେମ୍ପରେଚର ଥିଲେ ନର୍ମାଲ ଥାଏ। ବଟ୍ ପଜିଟିଭ୍ ସିମ୍ପଟମ୍ ମାନେ ଏମିତି ଗୋଟେ ନୂଆ ରକମର ଆମର ସିମ୍ପଟମ୍ ଗୁଡ଼ା, ଯେଟା ବଡ଼ିରେ କିଛି ନର୍ମାଲ ସେଟାର ନାହିଁ। ସେଟାରେ ଆମର ଆସେ ଡିଲ୍ୟୁଜନ୍। ଡିଲ୍ୟୁଜନ୍ ମାନେ ଗୋଟେ ଭ୍ରମ କିମ୍ବା ଗୋଟେ ମିଥ୍ୟା ବିଲିଫ୍ ତାଙ୍କ ଭିତରେ ଆସିଯାଏ, ହେଲା। ସେକେଣ୍ଡ ହେଉଛି ଆମର ହାଲୁସିନେସନ୍, ଯେଟାରେ ଏକୁଟିଆ ବସିଲେ କାନରେ ଶୂନ୍ୟବାଣୀ ହୁଏ କି ଆକାଶବାଣୀ ପରିକା ଶୁଭେ କି କିଛି ଜିନିଷ ଯେଟା ନାହିଁ ସେଟା ଦିଶେ। ପ୍ରତି ପାଞ୍ଚଟା ସେନ୍ସ ଅର୍ଗାନରେ ଜିନିଷ ଗୁଡ଼ା ନାହିଁ, ସେଗୁଡ଼ାର ଫିଲିଂ ସେନ୍ସେସନ୍ଟା ଆସେ। ତାପରେ ଡିସଅର୍ଗାନାଇଜ୍ ଥଟ୍ ଆଉ ଡିସଅର୍ଗାନାଇଜ୍ଡ ସ୍ପିଚ୍, ଆଉ ଲାଷ୍ଟରେ ରହୁଛି କ୍ୟାଟାଟୋନିକ୍ ବିହେଭିୟର। ଡିସଅର୍ଗାନାଇଜ୍ ଥଟ୍ ଆଉ ଡିସଅର୍ଗାନାଇଜ୍ ସ୍ପିଚ୍ ମାନେ ହେଉଛି, ଧରନ୍ତୁ ମୁଁ ଆପଣଙ୍କୁ ପଚାରିଲି ଆପଣଙ୍କ ନାଁ କ'ଣ, ଆଉ ଆପଣ ଉତ୍ତର ଦେଲେ ମୋତେ ୱାଟରମେଲନ୍। ଆପଣ ଖାଇଛନ୍ତି କ'ଣ, ସେଟାର ଆନ୍ସର ଦେଲେ ସେମିକଲନ୍। ଏଟାର କିଛି ମାନେ ହୁଏନି। ସେମିତି ଟାଇପ୍ର ହେଉଛି ଡିସଅର୍ଗାନାଇଜ୍ ସ୍ପିଚ୍, ଥଟ୍ ସେଟାର ଇଣ୍ଡିକେଟିଭ୍ ଥାଏ। ଆଉ ଲାଷ୍ଟ ରହିଲା କ୍ୟାଟାଟୋନିକ୍ ସିମ୍ପଟମ୍। ସେଟାରେ କ'ଣ ହେବ? ମଣିଷ ଗୋଟେ ଜାଗାରେ ବସିକିନା ଗୋଟେ ଉପରେ ଅନଉଥିବ ତ ଅନଉଥିବ, ଆଖିର ପତ ପଡ଼ିବନି, ତାପରେ ଖାଇବେନି, ବହୁତ ସମୟ ଯାଏଁ ଗୋଟେ ଷ୍ଟାଚୁ ପରିକା ଷ୍ଟେଜ୍ରେ ରହିଯିବେ। ସେଇଟା ହେଉଛି କ୍ୟାଟାଟୋନିକ୍। ନେକ୍ସଟ ହେଉଛି ନେଗେଟିଭ୍ ସିମ୍ପଟମ୍। ନେଗେଟିଭ୍ ସିମ୍ପଟମ୍ ମାନେ ଯାହା ଯାହା ନର୍ମାଲ ଜିନିଷ ଅଛି ସେଗୁଡ଼ା କମିଗଲାଣି। ଯେମିତିକି ମୁଁ ଯେତେବେଳେ କଥା ହେଉଛି, ମୋ ମୁହଁରେ ଭାବ ଗୋଟେ ଆସୁଛି, ସେ ଭାବଟା ତାଙ୍କ ଭିତରେ ଥାଏନି। ସେଟା କୁହାଯାଏ ଫ୍ଲାଟ୍ ଆଫେକ୍ଟ। ଯେତେବେଳେ ସ୍କିଜୋଫ୍ରେନିଆ ହୁଏ, ତାଙ୍କର ନର୍ମାଲ ଥିଙ୍କିଂଟାରେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଆସିଯାଏ। ପାଗଳ କହିବାକୁ ଗଲେ ଏମିତି ଏଇ ୱାର୍ଡ଼ଟା ଆମେ ୟୁଜ୍ କରିବୁ ନା, ମେଣ୍ଟାଲି ଇଲ୍ ୟୁଜ୍ କରିବୁ। ସେଇ ଯାହା ଯାହା ସିମ୍ପଟମ୍ ଆସେ, ସେ ସେଇଟାକୁ ବିଲିଭ୍ କରନ୍ତି। ଯେମିତି ମନ ଭିତରେ ଗୋଟେ କୋଉଠୁ ଗୋଟରୁ ଭ୍ରମ ଆସିଗଲା, ସେଟାକୁ ସେ ବିଲିଭ୍ କରିଦିଅନ୍ତି, କିନ୍ତୁ କାହିଁକି ତାଙ୍କ ପାଇଁ ସେଇଟା ଟ୍ରୁଥ୍। ଆମକୁ ସେଇଟା ଅଡ୍ ଲାଗିପାରେ, ବଟ୍ ପେସେଣ୍ଟ ପାଇଁ ସେଇଟା ଟ୍ରୁଥ୍। ବଟ୍ ଯେମିତି ଶୂନ୍ୟବାଣୀକୁ ବି ଏକୁଟିଆ ବସିକିନା ଗୋଟେ ମଣିଷ କଥା ହେଉଛି, ହସୁଛି, ସେଟାକୁ ଆମେ କହିବା ପାଗଳ। ବଟ୍ ଆକ୍ଚୁଆଲି ତ ସେ ରେସ୍ପଣ୍ଡ କରୁଛି ନା, ଗୋଟେ ଶୂନ୍ୟବାଣୀକୁ ସେ ରେସ୍ପଣ୍ଡ କରୁଛି, ତାହା ପାଇଁ କିନ୍ତୁ ସେଇଟା ଠିକ୍ ହିଁ ରେସ୍ପନ୍ସ କରୁଛି। ବଟ୍ ଏମିତି ସିମ୍ପଟମ୍ ଗୁଡ଼ା ହେଲେ ଆମକୁ ଅଦ୍ଭୁତ ଲାଗେ, ତ ଆମେ ସେଟାକୁ ପାଗଳ ଲେବଲ୍ କରୁ ଏଟାକୁ। କିନ୍ତୁ ମେଡ଼ିକେସନ୍ ଦେଲେ ଏସବୁ ଜିନିଷ ଗୁଡ଼ା କମିଯିବ ଆଉ ସେ ପୁରା ନର୍ମାଲ ଲାଇଫ୍ ଆମ ପରିକା ହିଁ ନର୍ମାଲ ହେଇକି ଲିଡ୍ କରିପାରିବେ। ଆକ୍ଚୁଆଲି କ'ଣ ହୁଏ, ଯେମିତି ଏମିତି ଶୂନ୍ୟବାଣୀ ଗୁଡ଼ା ଥାଏ, ବହୁତ କିଛି ଡିଷ୍ଟର୍ବିଂ ଜିନିଷ ତାଙ୍କୁ କହେକେ ଆବାଜ ଗୁଡ଼ା କୁହନ୍ତି, ତୋତେ ମାରିଦେବି, ତୋ ବିଷୟରେ ଲୋକମାନେ ଖରାପ ଭାବୁଛନ୍ତି, ଏମିତି ଟାଇପ୍ର ଶୂନ୍ୟବାଣୀ ହୁଏ କି କିମ୍ବା ଏମିତି ଟାଇପ୍ର ଭ୍ରମ ହେଇଯାଏ କି ମୋର ଦେହ ପଚିଗଲାଣି, ମୁଁ ମରିଯାଇଛି, ଦୁନିଆର ସବୁ ଲୋକ ମରିଯାଇଛନ୍ତି, ମୁଁ ବଞ୍ଚିକିନା କ'ଣ କରିବି? ଏମିତି ଯେତେବେଳେ ଜିନିଷ ଗୁଡ଼ା ମୁଣ୍ଡରେ ଚାଲୁଥାଏ, କେବେ କେବେ ସେଇଟା ଅଣ୍ଡର ଇନଫ୍ଲୁଏନ୍ସ ହେଇକିନା ସେମାନେ ଭାବନ୍ତି, ଆଚ୍ଛା, ବଞ୍ଚିକିନା ତ କିଛି ଲାଭ ନାହିଁ, and they often commit suicide. ଏଇ ରାସ୍ତାରେ ହିଁ ମ୍ୟାକ୍ସିମମ୍ ତାଙ୍କ ଡେଥ୍ ହେଇପାରେ। ଡୋପାମିନ୍ ବୋଲିକିନା ଗୋଟେ କେମିକାଲ ଅଛି, ଯେଉଁଟାକି ନର୍ମାଲ ପ୍ରମାଣ ରହିଲେ କିଛି ପ୍ରୋବ୍ଲେମ୍ କରେନି। ବା ଯେଟା ଯଦି ଅଧିକ ପ୍ରମାଣରେ ରହୁଛି, ସେଗୁଡ଼ା ସବୁ ପଜିଟିଭ୍ ସିମ୍ପଟମ୍ ଗୁଡ଼ା କୁହେ, ଯେଗୁଡ଼ା ମୁଁ କହିଥିଲି, delusion, hallucination, disorganised behaviour, aggression, ଏସବୁ ଗୁଡ଼ା। ତାହା ଛଡ଼ା ଜେନେଟିକ୍ କଜେସ୍ ଥାଏ। ଜେନେଟିକ୍ରେ ବି ବହୁତ ଗୁଡ଼ା ଜିନ୍ସ ପାୱାଯାଇଛି, ବଟ୍ ଗୋଟେ ସିଙ୍ଗଲ ଜିନ୍ ନୁହେଁ, ବହୁତ ଗୁଡ଼ା ଜିନ୍ ଏକା ସାଙ୍ଗେ ଥିଲେ ସେଟା ପେସେଣ୍ଟରେ ଆମକୁ ଦିଶିବ। ତାପରେ ହେଉଛି ଫ୍ୟାମିଲି ହିଷ୍ଟ୍ରି, ଯାହାଙ୍କର ପ୍ୟାରେଣ୍ଟସ୍ ମାନଙ୍କ, ତାଙ୍କ ପୂର୍ବଜମାନଙ୍କର ହେଇଛି, ତାଙ୍କର ହେଲେ। ଆଉ ଲାଷ୍ଟ ରହିଲା ଯଦି ପେଟରେ ଯେତେବେଳେ ଛୁଆ ଅଛି, ସେ ସମୟରେ ଯଦି କିଛି ଇନଫେକ୍ସନ୍ ମାଆକୁ ହେଇଛି, ସେମିତି ଟାଇପ୍ର ସିମ୍ପଟମ୍ ହେଲା, କିମ୍ବା ଛୋଟବେଳେ ତାଙ୍କର ବହୁତ ଲମ୍ବା ଟାଇମ୍ରେ କିଛି ଚାଇଲ୍ଡହୁଡ୍ ଟ୍ରମା ରହିଛି, ତ ଏଇସବୁ କାରଣ ଜଡ଼ିତ କିମ୍ବା ଗୋଟେ ସିଙ୍ଗଲ କାରଣ ପାଇଁ ବି ହେଇକିନା ପେସେଣ୍ଟର ସ୍କିଜୋଫ୍ରେନିଆ ହେଇପାରେ। ମୋଷ୍ଟ ଇମ୍ପ୍ଲିକେଟିଂ ଫ୍ୟାକ୍ଟର ହେଉଛି ଡୋପାମିନ୍ଟା ଅଧିକ ଥିବା। ତ ଡୋପାମିନ୍ଟା କମେଇ ଦେଲେ ଏଇ ସିମ୍ପଟମ୍ ଗୁଡ଼ା କମିଯିବା କଥା, ଯେଟା ଆମେ 90% ପେସେଣ୍ଟରେ ଦେଖୁ। ତ ପ୍ରଥମ ହେଉଛି ଆଣ୍ଟିସାଇକୋଟିକ୍ସ। ବଟ୍ କେବେ କେବେ କେଉଁ କେଉଁ ମଣିଷରେ, କେଉଁ କେଉଁ ପେସେଣ୍ଟରେ ଏତିକିରେ କାମ ହୁଏନି, ତାଙ୍କୁ ଆମକୁ ବିଜୁଳି ଟ୍ରିଟମେଣ୍ଟ ଦେବାକୁ ପଡ଼େ, ଯାହାକୁ କହୁ ଆମେ ଇଲେକ୍ଟ୍ରୋ କନଭଲସିଭ୍ ଥେରାପି। ତାଙ୍କୁ ଏଇଟା ଦେବା ପରେ ବହୁତ ମାନେ we will see a drastic improvement ତା 6ରୁ 8 ସେସନ୍ ଦେଇକିନା। ଯଦି ଏ ଦୁଇଟା ବି କାମ କରୁନି, ଆଜିକାଲି କିଛି କିଛି ନ୍ୟୁରୋ ସର୍ଜିକାଲ ଜିନିଷ ବି ବାହାରୁଛି, ଯେଟା ଏବେ ବି ଅଣ୍ଡର ପ୍ରୋସେସ୍ ଅଛି। ମେଡ଼ିକେସନ୍ସକୁ ରେଗୁଲାରଲି ଦେବାର ଅଛି, ପେସେଣ୍ଟକୁ ମାସକୁ ମାସକୁ ଆସିକିନା ଆମ ପାଖେ ଫଲୋଅପ୍ କରାଇବାର ଅଛି। ଆଉ ତାହାକୁ ଯେତେବେଳେ ପ୍ରୋବ୍ଲେମ୍ ହେବ, ଏମିତି ପେସେଣ୍ଟମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ କେଉଁ ଜାଗାରେ ଯାଇକିନା କାମ କରିବା ପାଇଁ, ଜିନିଷ ଗୁଡ଼ା ତାଙ୍କୁ ଟିକେ ବୁଝିବା ପାଇଁ ସମୟ ଲାଗେ। ତ ତାଙ୍କ ସହିତ ପେସେନ୍ସ ଧରିବା ପାଇଁ, ଆଉ ଯେତେବେଳେ ଆଗ୍ରେସନ୍ ବାହାରେ ତାଙ୍କୁ ଆମେ ଷ୍ଟପ୍ କରିଦେବା, ରାଦର ଦେନ୍ ତାଙ୍କୁ ଉଲ୍ଟା ମାରିବା କି ଏମିତି ଟାଇପ୍ର ଭାଇଲେନ୍ସ ତାଙ୍କ ଉପରେ କରିବା।